ଆପଣ ତ ଜାଣିଥିବେ, ତେଲ ମସଲା ବେଶୀ ଖାଇଲେ ଆମ ଦେହ ପାଇଁ କେତେ ଖରାପ। ସେଥିପାଇଁ ଚାଲନ୍ତୁ, ଆଜି ଅଳ୍ପ ତେଲ ମସଲାରେ ଆମେ ଛୋଲେ ଆଳୁ ତରକାରୀ ବନେଇବା। ମୁଁ ଛୋଲେକୁ ରାତିରୁ ବତୁରେଇ ନେଇଥିଲି। ସକାଳେ ଆଳୁ ସହିତ 2ରୁ 3ଟି ସିଟି ମାରିଲା ପର୍ଯ୍ୟନ୍ତ ସିଝେଇ ନେଲି। ହଁ, ଆଳୁ ପକାଇବା ସମୟରେ ମୋ ଆଖିରେ ଗୋଟେ ଗ୍ରୀନ୍ ଆଳୁ ପଡ଼ିଥିଲା, ମୁଁ ତାକୁ ଫୋପାଡ଼ି ଦେଲି, କାରଣ ସମସ୍ତେ କୁହନ୍ତି ଗ୍ରୀନ୍ ଆଳୁ ଦେହ ପାଇଁ ବହୁତ ହି ଖରାପ। ଏପଟେ ମସଲା ପାଇଁ ମୁଁ ଅଳ୍ପ ତେଲରେ ଗୋଟିଏ କଟା ପିଆଜ ସହିତ ଟିକିଏ କସ୍ତୁରୀ ମେଥି ଓ ତା ସହିତ 2 ଚାମଚ ଅଦା ରସୁଣ ବଟା, ଗୋଟିଏ କଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ଦେଇ ମସଲାକୁ 2 ମିନିଟ୍ ପାଇଁ କଷି ନେଲି। ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଓ ଛୋଲେ ମସଲାକୁ ଦେଇ ଟିକିଏ ସମୟ ଗୋଳେଇ ନେଲା ପରେ ଆଳୁକୁ ମୁଁ ହାତରେ ଏଠି ପ୍ରେସ୍ କରି ନେଉଛି, କାରଣ ଏଗୁଡ଼ା ଛୋଟ ଆଳୁ ଥିଲା। ଟିକିଏ ସମୟ ପାଇଁ ଆଳୁ ଓ ଛୋଲେକୁ ଦେଇ କଷି ନେବା। କଷାଟି ହେଇଗଲା ପରେ ଅଳ୍ପ ଉଷୁମ ପାଣି ଦେଇ ତାକୁ ଆମେ ଫୁଟେଇ ନେବା 2 ମିନିଟ୍ ପାଇଁ, ସ୍ୱାଦ ଅନୁସାରେ ଲୁଣକୁ ପକାଇ। ଆମର ତ ତରକାରୀଟି ରେଡ଼ି ଥିଲା। ଶେଷରେ ତା ଉପରେ ଦେଇଦେବା ଗୁଣ୍ଡ ଗରମ ମସଲା। ପ୍ରସ୍ତୁତ ହେଇଯାଇଥିଲା ଆମର କମ୍ ମସଲା ଆଉ କମ୍ ତେଲରେ ଛୋଲେ ଆଳୁ ତରକାରୀ, ଖାଇବା ପାଇଁ ବହୁତ ହି ଟେଷ୍ଟି।